ଆସନ୍ତୁ ଆଜି ଆମେ DEC 3ର Unit 6, Helping Parents to Cope ବିଷୟରେ 100ଟି MCQ ଆଲୋଚନା କରିବା। କପିଂ ବାକ୍ୟଟିର ଅର୍ଥ କ'ଣ? ଅପସନ୍ ବି, ସମସ୍ୟା ସହଠାରୁ ମୁହଁ ଦେବା। ବିଶେଷ ଶିଶୁ ଥିବା ଜଣେ ମା ବାପା ପ୍ରଥମେ କେଉଁ ଭାବନା ଅନୁଭବ କରନ୍ତି? ଅପସନ୍ ସି, ଶକ୍। ଅଭିଭାବକଙ୍କୁ କପିଂ କରିବାରେ କ'ଣ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ, ସଠିକ୍ ସୂଚନା। ବିଶେଷ ଶିଶୁ ବିଷୟରେ ଜ୍ଞାନ କାହାଠାରୁ ମିଳେ? ଅପସନ୍ ବି, ଶିକ୍ଷକ ବା ପରାମର୍ଶଦାତାଠାରୁ। ସପୋର୍ଟ ଗ୍ରୁପ୍ କାହା ପାଇଁ ହୁଏ? ଅପସନ୍ ବି, ସମସ୍ୟା ଚର୍ଚ୍ଚା କରିବା ଓ ସମାଧାନ ମିଳିବା। କାଉନସେଲିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ବି, ମନୋବଳ ବଢ଼ାଇବା। ଅଭିଭାବକଙ୍କ କପିଂ ସ୍କିଲ୍ କିସ ପାଇଁ ଦରକାର? ଅପସନ୍ ବି, ଚାପ ସହ ସଠିକ୍ ଭାବେ ଚାଲିବା। ଆକ୍ସେପ୍ଟିଂ ଦି ଚାଇଲ୍ଡ ମାନେ କ'ଣ? ଅପସନ୍ ବି, ଶିଶୁକୁ ଯେପରି ଅଛି ସେପରି ପ୍ରେମ କରିବା। ଅଭିଭାବକମାନେ ଷ୍ଟ୍ରେସେଡ୍ ହେଲେ କାହା ସହ କଥା ହେବା ଉଚିତ? ଅପସନ୍ ଏ, ବିଶେଷଜ୍ଞଙ୍କ ସହିତ। ଶିଶୁର ସମସ୍ୟାକୁ ବୁଝିବାରେ କ'ଣ ଦରକାର? ଅପସନ୍ ବି, ଜ୍ଞାନ ଓ ବୁଝତା। ବାଲାନ୍ସ କପିଂ କ'ଣ? ଅପସନ୍ ବି, ପରିସ୍ଥିତିକୁ ନେଇ ସଠିକ୍ ନିଷ୍ପତ୍ତି ନେବା। ଇମୋସନାଲ୍ ସପୋର୍ଟ କହିଲେ କ'ଣ? ଅପସନ୍ ବି, ମାନସିକ ସମର୍ଥନ। ଅଭିଭାବକଙ୍କ କୋପିଂ ବଢ଼ିବାରେ କ'ଣ ଆବଶ୍ୟକ? ଅପସନ୍ ଏ, ସମୟ। ଶିଶୁକୁ ସ୍ୱୀକାର ନ କଲେ କ'ଣ ହୁଏ? ଅପସନ୍ ବି, ଶିଶୁର ବିକାଶ କ୍ଷତି, ଶିଶୁର ବିକାଶ ଛିଡ଼ିଯାଏ। ପରିବାର ସମର୍ଥନ କ'ଣ କମାଇଦିଏ? Option A, tension. Parent training କାହିଁକି ଦରକାର? ଅପସନ୍ ବି, ବିକାଶକୁ ବୁଝିବା ପାଇଁ। ଟାଇମ୍ ମ୍ୟାନେଜମେଣ୍ଟ ଅଭିଭାବକଙ୍କୁ କିପରି ସାହାଯ୍ୟ କରେ? ଅପସନ୍ ବି, ଚାପ କମାଏ। ପଜିଟିଭ୍ ଥିଙ୍କିଂ କିସ ପାଇଁ ଦରକାର? ଅପସନ୍ ବି, ପ୍ରେରଣା ଦେବା। ଅଭିଭାବକଙ୍କ କୋପିଂ ନହେଲେ କ'ଣ ହୁଏ? ଅପସନ୍ ବି, ଟେନସନ୍ ବଢ଼େ। ହେଲ୍ପିଂ ପ୍ୟାରେଣ୍ଟସ୍ ଟୁ କୋପ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ବି, ନିଷ୍ପତ୍ତି ନେବାରେ ସାହାଯ୍ୟ। ସମସ୍ୟାକୁ ନେଇ ଅଭିଭାବକଙ୍କ ମନୋଭାବ କେଉଁଠି ହେବା ଉଚିତ? ଅପସନ୍ ବି, ବାସ୍ତବ ଭାବେ ଭାବିବା। ବିଶେଷ ଶିଶୁଙ୍କ ଅଭିଭାବକଙ୍କ ସବୁଠାରୁ କ'ଣ ଦରକାର? ଅପସନ୍ ବି, ମନୋସାମାଜିକ ସମର୍ଥନ। କପିଂ ପ୍ରୋସେସର ପ୍ରଥମ ପଦକ୍ଷେପ କ'ଣ? ଅପସନ୍ ବି, ସତ୍ୟକୁ ସ୍ୱୀକାର କରିବା। ପ୍ୟାରେଣ୍ଟ କାଉନସିଲିଂ କାହିଁକି ଦରକାର? ଅପସନ୍ ବି, ଭାବନା ସମ୍ଭାଳିବାକୁ। ଷ୍ଟ୍ରେସର ସଠିକ୍ ପରିଚାଳନା ପାଇଁ କ'ଣ ଦରକାର? ଅପସନ୍ ବି, ସମୟରେ ସହାୟତା। ପଜିଟିଭ୍ କପିଂର ଲକ୍ଷଣ କ'ଣ? ଅପସନ୍ ବି, ପରିସ୍ଥିତିକୁ ବୁଝିବା। ସାମାଜିକ ସମର୍ଥନ କ'ଣ ବଢ଼ାଇଥାଏ? ଅପସନ୍ ବି, ଆତ୍ମବିଶ୍ୱାସ। ହେଲ୍ପିଂ ପ୍ୟାରେଣ୍ଟସ୍ ଟୁ କୋପ୍ର ମୂଳ ଭାବନା କ'ଣ? ଅପସନ୍ ବି, ସହଯୋଗ। ଇମୋସନାଲ୍ ବର୍ନଆଉଟ୍ କ'ଣ? ଅପସନ୍ ବି, ଲଗାତାର ଭାବନା ଥକାନି। ପ୍ୟାରେଣ୍ଟସ୍ ଚାଇଲ୍ଡ ରିଲେସନସିପ୍ ସୁଧାର ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ, ବୁଝିବା। ଗିଲ୍ଟ ମାନେ କ'ଣ? ଅପସନ୍ ବି, ଅପରାଧ ବୋଧତା। ଶିଶୁକୁ ସ୍ୱୀକାର ନ କଲେ ଅଭିଭାବକଙ୍କ ମନରେ କ'ଣ ବଢ଼େ? ଅପସନ୍ ବି, ଚାପ। କପିଂ ବିକାଶ ପାଇଁ ସର୍ବୋତ୍ତମ ଉପାୟ କ'ଣ? ଅପସନ୍ ବି, ନିୟମିତ କଥାବାର୍ତ୍ତା। ପିଅର ସପୋର୍ଟ କ'ଣ? ଅପସନ୍ ଏ, ସମାନ ପରିସ୍ଥିତି ଥିବା ଅଭିଭାବକଙ୍କ ସହାୟତା। ଅଧିକ ଚିନ୍ତା ଅଭିଭାବକଙ୍କୁ କାହା ପାଇଁ କ୍ଷତିକାରକ? ଅପସନ୍ ଏ, ମାନସିକ ସ୍ୱାସ୍ଥ୍ୟ। ବିଶେଷ ଶିଶୁଙ୍କ ପିତାଙ୍କୁ କପିଂ କରିବା ଲାଗି କ'ଣ ଦରକାର? ଅପସନ୍ ବି, ଶିଶୁକୁ ବୁଝିବା ଦରକାର। ଫ୍ୟାମିଲି ମିଟିଂ କାହିଁକି ଦରକାର? ଅପସନ୍ ବି, ନିଷ୍ପତ୍ତି ନେବାକୁ। ଡିପ୍ରେସନ୍ ଅଭିଭାବକଙ୍କ କପିଂକୁ କ'ଣ କରେ? ଅପସନ୍ ବି, ଦୁର୍ବଳ କରିଦିଏ। ସବୁଠାରୁ ଭଲ କପିଂ ମେଥଡ଼ କ'ଣ? ଅପସନ୍ ଏ, ସକାରାତ୍ମକ ଭାବନା। ପରିବାର ସମ୍ପ୍ରେଷଣ କ'ଣ କମାଏ? ଅପସନ୍ ବି, ସନ୍ଦେହ। କପିଂ କେତେ ସମ୍ଭବ, ସରି, କପିଂ କେବେ ସମ୍ଭବ? ଅପସନ୍ ବି, ଅଭିଭାବକଙ୍କ ସତ୍ୟକୁ ବୁଝିଲେ। ଅଭିଭାବକଙ୍କ ଧୈର୍ଯ୍ୟ ହରାଇଲେ? ଅପସନ୍ ବି, କପିଂ କମେ। ସପୋର୍ଟିଭ୍ ଏନଭାୟରମେଣ୍ଟ କ'ଣ ସୃଷ୍ଟି କରେ? ଅପସନ୍ ବି, ଶାନ୍ତି। କପିଂରେ ମଦରଙ୍କ ଭୂମିକା? ଅପସନ୍ ବି, ଶିଶୁଙ୍କୁ ସମୟ ଦେବା। ଷ୍ଟ୍ରେସ୍ ସିଗ୍ନାଲ୍ସ କ'ଣ? ଅପସନ୍ ବି, ଗୋଳମାଳ, ଥକାନି, ବିଚଳିତ। ପ୍ୟାରେଣ୍ଟସ୍ ଅଧିକ ତଣାବ ନେଲେ କ'ଣ ହୁଏ? ଅପସନ୍ ବି, ପରିବାର କ୍ଷତି। ବିଶେଷ ଶିଶୁଙ୍କ ଦେଖାଶୁଣାରେ କ'ଣ ଆବଶ୍ୟକ? ଅପସନ୍ ବି, ଧୈର୍ଯ୍ୟ। ସପୋର୍ଟ ଗ୍ରୁପ୍ ମିଟିଂ କେଉଁଟାକୁ ବଢ଼ାଇଥାଏ? ଅପସନ୍ ବି, ଏକତା।
କାଉନସେଲିଂ ପାଇଁ ପ୍ରଶିକ୍ଷକ କିଏ? ଅପସନ୍ ବି, ପରାମର୍ଶଦାତା। କୋପିଂର ଅନ୍ତିମ ଉଦ୍ଦେଶ୍ୟ କ'ଣ? ଅପସନ୍ ବି, ସ୍ଥିର ମନୋବଳ। ଆଡ଼ଜଷ୍ଟମେଣ୍ଟର ଅର୍ଥ କ'ଣ? ଅପସନ୍ ବି, ପରିସ୍ଥିତିକୁ ମାନିନେବା। ଆକ୍ସେପ୍ଟାନ୍ସ କ'ଣ ସହାୟତା କରେ? Option B, coping. ଶିଶୁ ଉପରେ ଅପେକ୍ଷା କମିଲେ? ଅପସନ୍ ଏ, ଟେନସନ୍ କମେ। ବିଶେଷ ଶିଶୁଙ୍କ ଥିବା ଅଭିଭାବକଙ୍କ ସବୁଠାରୁ ଅଧିକ ଜରୁରୀ କ'ଣ? Option A, accurate information. କୋପିଂରେ family supporter ଭୂମିକା? ଅପସନ୍ ବି, ଶକ୍ତି ବଢ଼ାଇବା। ସ୍ତ୍ରୀ ପତିଙ୍କୁ ସହକାର କରିବା କେଉଁ କୋପେସନ୍ ଟେକ୍ନିକ୍? ଅପସନ୍ ବି, ଦମ୍ପତି ସମର୍ଥନ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବିନା କୋପିଂ? ଅପସନ୍ ବି, କଷ୍ଟକର। ଶିଶୁର କଣ୍ଡିସନ୍ ବିଷୟରେ ସଠିକ୍ ନିର୍ଦ୍ଦେଶ କିଏ ଦେଇପାରେ? ଅପସନ୍ ଏ, ଡାକ୍ତର। ଅନହେଲ୍ଦି କୋପିଂ କ'ଣ? ଅପସନ୍ ବି, ଭାଙ୍ଗିଯିବା। ହେଲ୍ପିଂ ପ୍ୟାରେଣ୍ଟସର ସଠିକ୍ ଫଳ କ'ଣ? ଅପସନ୍ ବି, ସ୍ଥିର ପରିବାର। କୋପିଂକୁ ଦୁର୍ବଳ କରିଥିବା କାରଣ? ଅପସନ୍ ସି, ଦୋଷାରୋପ। ରିଲାକ୍ସେସନ୍ ଟେକ୍ନିକ୍ସ କ'ଣକୁ ହ୍ରାସ କରେ? Option B, tension. Coping skill କିପରି ଶିଖାଯାଏ? ଅପସନ୍ ଏ, ପ୍ରଶିକ୍ଷଣ। ଆୱେରନେସ୍ ପ୍ରୋଗ୍ରାମର ଲାଭ କ'ଣ? ଅପସନ୍ ବି, ସୂଚନା ବଢ଼ିବା। ଗ୍ରୁପ୍ କାଉନସେଲିଂର ଲାଭ କ'ଣ? ଅପସନ୍ ବି, ଅନୁଭବ ସେୟାର କରିବା। ସ୍ପେଶାଲ ଚାଇଲ୍ଡ ସହ କୋପିଂ ପାଇଁ କ'ଣ ଦରକାର? ଅପସନ୍ ଏ, ବୁଝିବା ଦରକାର। ହେଲ୍ଦି କୋପିଂ କ'ଣ? ଅପସନ୍ ଏ, ସମସ୍ୟା ସମାଧାନ କରିବା। ମଦର ଫାଦର ମଧ୍ୟରେ କନଫ୍ଲିକ୍ଟ ହେଲେ କ'ଣ ହୁଏ? ଅପସନ୍ ବି, କୋପିଂ ହ୍ରାସ ହୁଏ। କୋପିଂରେ ଅପ୍ଟିମିଜମ୍ କ'ଣ? ଅପସନ୍ ବି, ସକାରାତ୍ମକ ଭାବ। ପ୍ୟାରେଣ୍ଟ ଟ୍ରେନିଂ କ'ଣ ବଢ଼ାଇଥାଏ? ଅପସନ୍ ଏ, ଜ୍ଞାନ। ଇମୋସନାଲ୍ ଷ୍ଟାବିଲିଟି ମାନେ କ'ଣ? ଅପସନ୍ ବି, ସ୍ଥିର ଭାବନା। କାଉନସେଲିଂ କ'ଣ ପ୍ରକାର ସପୋର୍ଟ? Option A, emotional. କୋପିଂରେ ଇନଫର୍ମେସନ୍ କାହିଁକି ଦରକାର? ଅପସନ୍ ଏ, ଜ୍ଞାନ ଦେଇଥାଏ। ଶିଶୁର ବ୍ୟବହାର ବୁଝିଲେ? ଅପସନ୍ ବି, କୋପିଂ ଶକ୍ତି ବଢ଼େ। କୋପିଂରେ ଆକ୍ସେପ୍ଟାନ୍ସ କ'ଣ କରେ? ଅପସନ୍ ବି, ଶାନ୍ତି। ଷ୍ଟ୍ରେସ୍ କମିବା ପାଇଁ ଡେଲି ରୁଟିନ୍? ଅପସନ୍ ଏ, ଦରକାର। ଓଭର ଥିଙ୍କିଂ କ'ଣ ହୁଏ? ଅପସନ୍ ଏ, କୋପିଂ ଶକ୍ତି କମେ। କୋପିଂକୁ ଗଢ଼ିବା ପାଇଁ କ'ଣ ଶିଖିବା ଉଚିତ? Option A, communication. Mindfulness କ'ଣ କମାଏ? Option B, tension. କୋପିଂରେ family bonding କ'ଣ କରେ? ଅପସନ୍ ବି, ଏକତା। ଇମୋସନାଲ୍ ଏକ୍ସପ୍ରେସନ୍ ଦମନ କଲେ? ଅପସନ୍ ବି, ମନୋଚାପ। କୋପିଂରେ ହୋପ୍ କ'ଣ କରେ? ଅପସନ୍ ବି, ପ୍ରେରଣା ଦେଇଥାଏ। ଶିଶୁଙ୍କ ପାଇଁ ସୁରକ୍ଷିତ ଏନଭାୟରନମେଣ୍ଟ କ'ଣ? ଅପସନ୍ ସି, ପ୍ରେମ ଓ ସହଯୋଗ। କୋପିଂରେ ପୁର୍ କମ୍ୟୁନିକେସନର ଫଳ? ଅପସନ୍ ବି, ଭ୍ରମ। କୋପିଂ ସ୍କିଲ୍ସ କ'ଣ ପ୍ରକାର? Option A, life skills. Parents readiness ବଢ଼ିଲେ? ଅପସନ୍ ବି, କୋପିଂ ବଢ଼େ। ନେଗେଟିଭ୍ କୋପିଂ କ'ଣ? ଅପସନ୍ ବି, ନେଗେଟିଭ୍ ଭାବନା। ବ୍ରିଙ୍ଗିଂ ହାରମୋନି ଇନ୍ ଫ୍ୟାମିଲି କ'ଣ ବଢ଼ାଏ? Option B, coping. ପ୍ୟାରେଣ୍ଟସଙ୍କ କୋପିଂରେ ଏକ୍ସରସାଇଜ୍? ଅପସନ୍ ଏ, ସହାୟକ। ପ୍ୟାରେଣ୍ଟସ୍ କେବେ ଅଧିକ ଦବାବ ଅନୁଭବ କରନ୍ତି? ଅପସନ୍ ବି, ସହାୟତା ନ ମିଳିଲେ। କୋପିଂକୁ ଦୁର୍ବଳ କରୁଥିବା ଭାବନା? ଅପସନ୍ ବି, ଭୟ। ସ୍ପେଶାଲ ଚାଇଲ୍ଡ ପ୍ୟାରେଣ୍ଟସଙ୍କ ପାଇଁ ସେଲ୍ଫ କେୟାର କିପରି? ଅପସନ୍ ବି, ଦରକାରୀ। ପଜିଟିଭ୍ ଫିଡ଼ବ୍ୟାକ୍ ଅଭିଭାବକଙ୍କୁ କ'ଣ ଦେଇଥାଏ? ଅପସନ୍ ବି, ପ୍ରେରଣା। କୋପିଂ ପାଇଁ ପ୍ରପର୍ ଗାଇଡେନ୍ସ କିଏ ଦେଇଥାଏ? ଅପସନ୍ ଏ, ବିଶେଷଜ୍ଞ। ରିଆସୁରାନ୍ସ କ'ଣ କରେ? ଅପସନ୍ ବି, ନିଶ୍ଚିତତା। ପ୍ୟାରେଣ୍ଟଙ୍କ ଆଂଜାଇଟି ବଢ଼େ କେବେ? ଅପସନ୍ ବି, ଭୁଲ ତଥ୍ୟ ମିଳିଲେ।
କନସୋଲର କ'ଣ କରନ୍ତି? ଅପସନ୍ ବି, ସମସ୍ୟା ବୁଝି ସମାଧାନ ଦିଅନ୍ତି। ଅଭିଭାବକଙ୍କ କୋପିଂ ବଢ଼ିଲେ ଶିଶୁ ବି ଭଲ ଉନ୍ନତି କରେ। ହେଲ୍ପିଂ ପ୍ୟାରେଣ୍ଟସ୍ ଟୁ କୋପ୍ର ଅନ୍ତିମ ଲକ୍ଷ୍ୟ କ'ଣ? ଅପସନ୍ ବି, ସ୍ୱୀକାର ଓ ଶାନ୍ତି। ଏଇଭଳି ଡିଇସି ଭିଡ଼ିଓ ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।